ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣମାନଙ୍କୁ ଭାଗ୍ୟ ପରିସରରେ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଆଜି ହେଉଛି ଏକ ପବିତ୍ର ଦିବସ, ଆଜି ହେଉଛି ଗୁରୁ ଦିବସ। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଗୁରୁଙ୍କର ଆବଶ୍ୟକତା ଯେ ସର୍ବୋପରି, ତାହା ନିଶ୍ଚିତ ରୂପେ ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ। କାରଣ ଗୁରୁଙ୍କ ବିନା ଜୀବନରେ ମୁକ୍ତି ନାହିଁ, ଗୁରୁଙ୍କର ଆଶୀର୍ବାଦ ବିନା ଜୀବନ ସ୍ଥିତି ନାହିଁ। କେହି ବି ବ୍ୟକ୍ତି ସେ କହିପାରିବନି ଯେ ବିନା ଗୁରୁରେ ସେ ଏକ ନିଶ୍ଚିତ ରୂପରେ ଭାବରେ ଏକ ସ୍ଥାନରେ ବା ନିଜର ପରିଚୟ ସୃଷ୍ଟି କରିପାରିବ ବା ନିଜ କର୍ମକ୍ଷେତ୍ରରେ ସୁଦୃଢ଼ ହେଇକି ଛିଡ଼ା ହେଇପାରିବ। ତାହା କେବଳ ଗୁରୁଙ୍କ ଆଶୀର୍ବାଦରେ ହିଁ ହେଇଥାଏ। ସେ ଜ୍ଞାନ ପ୍ରାପ୍ତି ହେଉ ବା କର୍ମ ଶିକ୍ଷା ହେଉ ବା ଯେକୌଣସି ଆଧ୍ୟାତ୍ମିକ ଚିନ୍ତା ହେଉ, ସବୁ କ୍ଷେତ୍ରରେ ଗୁରୁଙ୍କର ଆବଶ୍ୟକତା ସର୍ବୋପରି। ଗୁରୁଙ୍କର ଏବଂ ଗୁରୁ ଏବଂ ଶିଷ୍ୟର ଯେଉଁ ପରମ୍ପରା, ସେ ଯେ ଆଜିର ତାହା ନୁହେଁ। ପୁରାଣ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା ରହିଛି ଯେ କିଭଳି ରାମ କୃଷ୍ଣ, ପ୍ରଭୁ ରାମଚନ୍ଦ୍ର ଏବଂ ପ୍ରଭୁ କୃଷ୍ଣ ତାଙ୍କର ବାଲ୍ୟାବସ୍ଥାରେ ଗୁରୁକୁଳ ଆଶ୍ରମରେ ରହି ନିଜକୁ ଶାସିତ କରିଥିଲେ। ଅର୍ଥାତ୍ ପ୍ରଭୁ ରାମଚନ୍ଦ୍ର ବଶିଷ୍ଠଙ୍କ ପାଖରେ ରହି ଶିକ୍ଷା ଗ୍ରହଣ କରିଥିଲେ ଏବଂ ପ୍ରଭୁ କୃଷ୍ଣ ସାନ୍ଦୀପନୀ ଋଷିଙ୍କ ଆଶ୍ରମରେ ରହି ଶିକ୍ଷା ଗ୍ରହଣ କରିଥିଲେ। କାହିଁକି ଏ ଯେଉଁ ପ୍ରଥା ରହିଛି, ଏ ଯେଉଁ ଦୃଷ୍ଟାନ୍ତ ରହିଛି, କାହିଁକି ରହିଛି ନା ଜୀବନରେ କିଛି ହେବାକୁ ହେଲେ, କିଛି ଜ୍ଞାନ ପ୍ରାପ୍ତି କରିବାକୁ ହେଲେ ଗୁରୁଙ୍କର ଛତ୍ରଛାୟା ତଳେ ରହି, ଗୁରୁଙ୍କର ଶାସନ ଶୃଙ୍ଖଳତାରେ ରହି, ଗୁରୁଙ୍କର ଅନୁଶାସନ ରହି ନିଜକୁ ଗଢ଼ିବାକୁ ପଡ଼ିଥାଏ। ଯିଏ ଗୁରୁଙ୍କର ଅନୁଶାସନରେ ବାନ୍ଧି ହୋଇ ରହିଥାଏ, ଗୁରୁଙ୍କର ଶୃଙ୍ଖଳତାରେ ଯିଏ ବାନ୍ଧି ହୋଇ ରହିପାରିଲା, ସେହି ତା ଜୀବନରେ ଏକ ନିର୍ଦ୍ଦିଷ୍ଟ ପରିଚୟ ଏବଂ ସ୍ୱତନ୍ତ୍ର ଭାବରେ ନିଜକୁ ଗଢ଼ି ତୋଳି ପାରିଥାଏ। ଏବଂ ଯିଏ ଗୁରୁଙ୍କ ପରମ୍ପରାରୁ ବାହାରି ଯାଇଥାଏ ବା ଗୁରୁଙ୍କର ଶାସନ ଶୃଙ୍ଖଳତାରୁ ଯିଏ ବାହାରି ଯାଇଥାଏ, ସେ ତା ଜୀବନ ହେଉଛି ବିକ୍ଷିପ୍ତ ଜୀବନ। ସେ ନିଜ ଜୀବନ କେବେ ସନ୍ତୁଷ୍ଟ ଲାଭ କରିପାରିନଥାଏ। ତେଣୁ ଏବଂ ଗୁରୁଙ୍କ ଭାବରେ ସବୁବେଳେ ସମର୍ପଣ ଭାବ ରହିବା ଉଚିତ। କାରଣ ଯଦି କିଛି ଗ୍ରହଣ କରିବାର ଅଛି, ସେଥି ନିମନ୍ତେ ଆମକୁ ନମ୍ରତା ଧାରଣ କରିବାକୁ ପଡ଼ିବ। କାରଣ ନମ୍ରତା ବା ବିନମ୍ର ଭାବରେ ହିଁ ଆମେ କିଛି ଗ୍ରହଣ କରିପାରିବା। ଯଦି ଆମ ଭିତରେ ଗର୍ବ, ଅହଙ୍କାର, ଦ୍ୱେଷ ରହିବ, ତେବେ ଆମେ କିଛି ଜିନିଷ ଗ୍ରହଣ କରିପାରିବାନି। କାରଣ ସେ ଚାଦରକୁ କାଢ଼ି ଜ୍ଞାନର ପରିପ୍ରକାଶ ଯେଉଁ ଆଲୋକ, ତାହେଲେ ଆଲୋକିତ ହେବା କଷ୍ଟ ହେଇଥାଏ। ତେଣୁ ସବୁବେଳେ ନିଜକୁ ଶୁଦ୍ଧ ବା ଶ୍ରଦ୍ଧାବାନ ଲଭତେ ଜ୍ଞାନ, ଏହା ଆମେ ଜାଣିଛନ୍ତି। ତେଣୁ ସବୁବେଳେ ନିଜକୁ ଶୁଦ୍ଧ ରଖିଲେ, ପବିତ୍ର ରଖିଲେ ଏବଂ ସୂକ୍ଷ୍ମ ରଖିଲେ, ତାହେଲେ ଯାଇକି ଆମେ କିଛି ଗ୍ରହଣ କରିପାରିବା। ଯଦି ଆମ ଭିତରେ ଅହଂ ଭାବ ପଳେଇ ଆସିବ, ତେବେ ଆମେ ଯେଉଁ ଜ୍ଞାନର ଆଲୋକରେ ନିଜକୁ କିଭଳି ଆଲୋକିତ କରିବା? ଯଦି ଆପଣ ଢାଙ୍କି ହୋଇ ରହିଥିବେ, ତେବେ କେବେ ବି ଆପଣଙ୍କର ମୁଖରେ ଆଲୋକ ପଡ଼ିପାରିବନି। ତେଣୁ ସେଇଭଳି ଭାବରେ ସବୁବେଳେ ନିଜ ଭିତରେ ଥିବା ଗର୍ବ, ଅହଙ୍କାର ଚାଦରକୁ କାଢ଼ିଦେଇ ନିଜକୁ ପବିତ୍ର କରିଦିଅନ୍ତୁ, ସୂକ୍ଷ୍ମ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ଭିତରେ ଜ୍ଞାନର ଆଲୋକ ପରିପ୍ରକାଶ ହେବ। ଏବଂ ତାହା କିଭଳି ହେବ? ତାହା ଗୁରୁଙ୍କର ଆଶୀର୍ବାଦରେ ହିଁ ହେବ। ଯଦି ଗୁରୁଙ୍କର କ୍ଷେତ୍ରକୁ ଦେଖିବା, ଗୁରୁଙ୍କର ଶୃଙ୍ଖଳତାକୁ ଦେଖିବା, କିଭଳି ଭାବରେ ରହିଥାଏ। ଗୁରୁ ଯେମିତି ଗୋଟେ ଏକ କୁମ୍ଭାର ଯେତେବେଳେ ସେ ମାଠିଆଟିକୁ ଗଢ଼ିଥାଏ, ସେ ମାଠିଆଟି ଗଢ଼ିବା ପୂର୍ବରୁ ସେ ଏକ କଞ୍ଚା କାଦୁଅକୁ ତାକୁ ଏକ ରୂପ ଦେଇଥାଏ, ତାକୁ ବହୁତ ଯତ୍ନରେ ସେ ଗଢ଼ିଥାଏ ଏବଂ ତାପରେ ଉତ୍ତପ୍ତ ନିଆଁରେ ତାକୁ ରଖିଥାଏ, ଯାହାକି ସେ ଟାଣ ହେବ। ଗୁରୁ ମଧ୍ୟ ସେଇଭଳି ଗୋଟେ ପିଲାକୁ ସେ ଉତ୍ତମ ରୂପରେ ଗଢ଼ିବା ନିମନ୍ତେ ବହୁ ପ୍ରୟାସ କରିଥାନ୍ତି ଏବଂ ସେଥି ନିମନ୍ତେ ସେ କଠୋର ମଧ୍ୟ ହେଇଥାନ୍ତି। କେଉଁଭଳି ଭାବରେ କଠୋର ହେଇଥାନ୍ତି ନା, ଠିକ୍ ସେହିପରି ଯେତେବେଳେ ବର୍ଷା ଦିନରେ ବର୍ଷା ଛାଡ଼ିଗଲା ପରେ ଯେଉଁ ଖରା ଆସେ, ଅସହ୍ୟ ଗୁରୁ ଦୁର୍ବାକ୍ୟ ମେଘାନ୍ତରେ ରୌଦ୍ରବତ, ଅର୍ଥାତ୍ ଗୁରୁଙ୍କର ବାକ୍ୟ ଅସହ୍ୟ ହେଇଥାଏ, କଠୋର ହେଇଥାଏ, ପୀଡ଼ା ଦେଇଥାଏ। ଠିକ୍ ସେହିପରି ସୂର୍ଯ୍ୟରଶ୍ମି ପରି ବର୍ଷା ଦିନରେ ସୂର୍ଯ୍ୟରଶ୍ମି ଯେପରି ଦେହକୁ ଜାଳି ଦେଇଥାଏ, ସେହିଭଳି ଗୁରୁଙ୍କର ବାକ୍ୟ ମଧ୍ୟ ଆମକୁ ସେତିକି କଷ୍ଟ ଦେଇଥାଏ। ଏବଂ ସେ କଷ୍ଟ କେବଳ ଯେ ଆମ ଶରୀରକୁ ନୁହେଁ କି ଆମ ମନକୁ ନୁହେଁ, ଆମ ଭିତରେ ଥିବା ଆମ କଳ୍ମଷ, ଆମ ଭିତରେ ଥିବା ଆମ ଚିନ୍ତାଧାରାକୁ ସେ ଶୁଦ୍ଧ କରିଥାଏ। ଆମ ଭିତରେ ଥିବା ଆମେ ଯେଉଁ କର୍ମ କରୁଛନ୍ତି, ସେ କର୍ମ ପ୍ରତି ଆମକୁ ଶ୍ରଦ୍ଧା ଆଣିଥାଏ ଏବଂ ଉଚିତ ମାର୍ଗଦର୍ଶନ କରିଥାନ୍ତି। ତେଣୁ ସବୁବେଳେ ଗୁରୁଙ୍କ ପ୍ରତି ସମର୍ପିତ ଭାବ ରଖିବା, କାରଣ ଗୁରୁଙ୍କ ବିନା ଜୀବନରେ ମୁକ୍ତି ନାହିଁ। ଗୁରୁ ହେଉଛନ୍ତି ସ୍ୱତନ୍ତ୍ର, ଗୁରୁ ହେଉଛନ୍ତି ଶ୍ରେଷ୍ଠ, ଯିଏ ସର୍ବପୂଜ୍ୟ। ତେଣୁ ଗୁରୁଙ୍କ ନିମନ୍ତେ ଆମେ ଯାହା ବି କରିପାରିବା, ତାହା ନିଶ୍ଚିତ ରୂପେ ଆମ ପାଇଁ ଏକ ଗୁରୁଙ୍କ ପ୍ରତି ଡେଡିକେଟ୍ ଭାବ ରହିବ। ତେବେ ତା ପୂର୍ବରୁ ଆମେ ଟିକେ ଦେଖିନେବା, ଆମର ଜଣେ ଦର୍ଶକ ଅଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କୁହନ୍ତୁ।
ହଁ, ସେ ପୁଅ ବିଷୟରେ ଜାଣିବି। ତାର ହେଉଛି 4 ମେ 1996।
4 ମେ
1996।
1996। ସମୟ?
ସନ୍ଧ୍ୟା 7:14।
ସନ୍ଧ୍ୟା 7:14। ସ୍ଥାନ?
କଟକ।
କ'ଣ ଜାଣିବାକୁ ଚାହୁଁଛନ୍ତି?
ଆପଣଙ୍କୁ ଫୋନ୍ କରିଥିଲି, କହିଥିଲେ କି ଆଉ ଗଭର୍ଣ୍ଣମେଣ୍ଟର ବି ଇଏ ଏବେ ସବୁ ଦଉଛି, AS ଦେଇଛି, ବ୍ୟାଙ୍କ PO ଦଉଛି, ତ ଏଇଠି ହବ କି ନ?
ମାନେ ଗଭର୍ଣ୍ଣମେଣ୍ଟ ସେକ୍ଟର ହେବ କି ନାହିଁ ଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ହଁ, ନାଇଁ, ଗଭର୍ଣ୍ଣମେଣ୍ଟର ବି ଦେଇଛି AS ଆଉ ବ୍ୟାଙ୍କ PO ହେରିକା ବି ଦଉଛି।
ଆଚ୍ଛା, ତେବେ ଯଦି ଜାତକଟିକୁ ଦେଖିବା, ଜାତକଟି ହେଉଛି ଅନୁରାଧା ନକ୍ଷତ୍ର, ବିଛା ରାଶି ରହୁଛି, ଲଗ୍ନ ରହୁଛି ବିଛା ଲଗ୍ନ। ଏ ଜାତକର ରବି ହେଉଛନ୍ତି ଉଚ୍ଚସ୍ଥ, ରବି ମଙ୍ଗଳ ଯୋଗ ହେଇଛନ୍ତି। ଏ ଜାତକର ଷଷ୍ଠାଧିପତି ରବି ଷଷ୍ଠ କ୍ଷେତ୍ରରେ ଅବସ୍ଥାନ କରିଛନ୍ତି, ମଙ୍ଗଳ ମଧ୍ୟ ଅସ୍ତ ହୋଇ ଷଷ୍ଠ କ୍ଷେତ୍ରରେ ଅବସ୍ଥାନ କରିଛନ୍ତି, ଅର୍ଥାତ୍ ଏଠି ଲଗ୍ନାଧିପତି ଅସ୍ତ ଅଛନ୍ତି। ଜାତକରେ ଦେଖିବା କର୍ମାଧିପତି, ଜାତକରେ କର୍ମାଧିପତି ହେଉଛନ୍ତି ରବି। ରବି ଯେହେତୁ ଉଚ୍ଚସ୍ଥ ଅଛନ୍ତି, ନିଶ୍ଚିତ ରୂପେ ଏ ଜାତକରେ ଗଭର୍ଣ୍ଣମେଣ୍ଟ ସେକ୍ଟର ପାଇଁ ବହୁତ ବଢ଼ିଆ ରହୁଛି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ସଫଳତା ଲାଭ କରିବେ। ଯେ ଦଶା ମହାଦଶା ଦେଖିବା, ବର୍ତ୍ତମାନ ବୁଧ ମହାଦଶା ଚାଲିଛି, 2030 ପର୍ଯ୍ୟନ୍ତ ରହୁଛି। ବୁଧ ହେଉଛି ଜାତକ ପାଇଁ ଅଷ୍ଟମାଧିପତି ଏବଂ ଏକାଦଶାଧିପତି। ବୁଧଙ୍କ ସ୍ଥିତି ଦେଖିବା, ବୁଧରେ ମଙ୍ଗଳ ଅନ୍ତର କରୁଛି। ଏଇ ଯେଉଁ ସମୟଟି ରହୁଛି, ଯଦି ଟିକେ ପ୍ରୟାସ କରିବେ, କାରଣ ବୁଧ ଯେହେତୁ ଚାଲିଛନ୍ତି ଅଷ୍ଟମାଧିପତି, ଟିକେ ଅଧିକା ପରିଶ୍ରମ କରିବାକୁ ପଡ଼ିବ, ମାନସିକ ଦୁଶ୍ଚିନ୍ତା ରହିବ, ଦ୍ୱନ୍ଦ୍ୱ ରହିବ, କନଫ୍ୟୁଜ୍ ରହିବ, ନକାରାତ୍ମକ ଭାବ ରହିବ, କାରଣ ଅଷ୍ଟମାଧିପତି ସବୁଠୁ ଅଧିକା ପୀଡ଼ା ଦେଇଥାନ୍ତି। ଏବଂ ଯେହେତୁ ଅଷ୍ଟମାଧିପତିର ଲଗ୍ନାଧିପତି ଚାଲୁଛନ୍ତି, 2022ର ଲାଷ୍ଟ ପର୍ଯ୍ୟନ୍ତ ଏ ପୀଡ଼ାଟି ରହିବ। 2022 ପରେ ରାହୁ ଚାଲିବେ, ରାହୁ ପରେ ବୃହସ୍ପତି ଚାଲିବେ। ଏଇ ଯେଉଁ ସମୟଟି ରହୁଛି 2030 ପର୍ଯ୍ୟନ୍ତ ଟୋଟାଲ ଯେଉଁ ବୁଧ ମହାଦଶା, ଏ ସମୟଟିକୁ ବହୁତ ହି କେୟାରଫୁଲ୍ ରହିବେ, ବୁଝି ବିଚାରି କାର୍ଯ୍ୟ କରିବେ, ହଠାତ୍ କୌଣସି ନିଷ୍ପତ୍ତି ନେବେନି ଏବଂ କର୍ମକ୍ଷେତ୍ର ନିମନ୍ତେ ଟିକେ ଅଧିକା ବି ମଧ୍ୟ ପରିଶ୍ରମ କରିବାକୁ ପଡ଼ିବ। ବୁଧ ମହାଦଶା ପରେ ଯେତେବେଳେ କେତୁ ମହାଦଶା ଚାଲିବେ, ତେଣୁ ଏଇ ଯେଉଁ ସମୟଟି ବର୍ତ୍ତମାନ ରହୁଛି 2022ର ଲାଷ୍ଟ ଭିତରେ ନିଶ୍ଚିତ ରୂପେ କର୍ମକ୍ଷେତ୍ରରେ ସଫଳତା ମିଳିବ, କାରଣ ଯେହେତୁ ଲଗ୍ନାଧିପତି ଚାଲିଛନ୍ତି। ତେଣୁ ପ୍ରତିକାର ସ୍ୱରୂପ ବର୍ତ୍ତମାନ ବୁଧ ଯେହେତୁ ଅଷ୍ଟମାଧିପତି ଚାଲିଛନ୍ତି, ବୁଧ ତାରକ ବୃକ୍ଷର ପୂଜା କରନ୍ତୁ। ଏ ଜାତକରେ ଲଗ୍ନାଧିପତି ଅସ୍ତ ଅଛନ୍ତି, ତେଣୁ ଅସ୍ତ ରହିଥିବା ହେତୁ ଏବଂ ରବି ଅବଶ୍ୟ ଉଚ୍ଚସ୍ଥ ଅଛନ୍ତି, କିନ୍ତୁ ଲଗ୍ନାଧିପତି ଯେହେତୁ ଅସ୍ତ ହେଇଯାଇଥିବାରୁ ନିଜର ଦକ୍ଷତା ସେତିକିଟା ରହୁନାହିଁ। ତେଣୁ ଏକ ସୁଗନ୍ଧି ବୃକ୍ଷକୁ ମଧ୍ୟ ପୂଜା କରନ୍ତୁ କିମ୍ବା ଏକ ରେଡ୍ କୋରାଲ ଧାରଣ କରନ୍ତୁ, ଯାହାଦ୍ୱାରା କ'ଣ ହେବ ନା ମାନସିକ ଦକ୍ଷତା ବୃଦ୍ଧି ହେବ ଏବଂ ପ୍ରତିଟି କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ପ୍ରତିକାର କରନ୍ତୁ, ନିଶ୍ଚିତ ରୂପେ ଆପଣଙ୍କ ସମସ୍ୟା ଗୁଡ଼ିକ ସମାଧାନ ହେବ। ଦେଖିନେବା ଆମର ଆଉ ଜଣେ ଦର୍ଶକ ଅଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ।
ହଁ, ନମସ୍କାର।
ନମସ୍କାର, କୁହନ୍ତୁ।
ମୁଁ ଗଞ୍ଜାମରୁ କହୁଛି, ବ୍ରହ୍ମପୁରରୁ କହୁଥିଲି।
ଆଜ୍ଞା, କୁହନ୍ତୁ, କାହା ବିଷୟରେ ଜାଣିବେ?
ଝିଅ ବିଷୟରେ ଜାଣିବା ପାଇଁ।
ଝିଅ ବିଷୟରେ ଜାଣିବେ?
ଝିଅ ବିଷୟରେ।
ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
ହଁ, 9/4/1992।
9/4/1992।
ହଁ, ସକାଳ 5:20।
ସମୟ? 5:20।
ହଁ, 5ଟା 20।
ସ୍ଥାନ? ସ୍ଥାନ?
ସ୍ଥାନ।
ଆଉଥରେ କୁହନ୍ତୁ।
ଆଜ୍ଞା?
ସ୍ଥାନ ଆଉଥରେ କୁହନ୍ତୁ।
ଗଞ୍ଜାମ ପୋଲସରା।
କ'ଣ ଜାଣିବାକୁ ଚାହୁଁଛନ୍ତି ସେ ବିଷୟରେ?
ଗଞ୍ଜାମ। ଇଏ ଝିଅର ଜବ୍ ହବ, ଆଉ ସେ ତ ବହୁତ ପଢାପଢି କରିଛି।
ଆଜ୍ଞା।
ଝିଅର ଜବ୍ ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
ଆଚ୍ଛା, ଭବିଷ୍ୟତ କର୍ମମୟ ଜୀବନ ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ହଁ, ସେ କେବେ ଜବ୍ ହବ, କି ପ୍ରକାର ଜବ୍ ହବ ଜାଣିବା ପାଇଁ ଚାହୁଁଥିଲି।
କ'ଣ ପଢ଼ାପଢ଼ି କରିଛନ୍ତି?
ଏମଟେକ୍ କରିଛି।
କ'ଣ ପଢ଼ାପଢ଼ି କରିଛନ୍ତି?
ଏମଟେକ୍ କରିଛି, ଏମଟେକ୍ କରିଛି।
ଏମଟେକ୍ କରିଛନ୍ତି। ଜାତକଟି
ହଁ, ଆଉ ମ୍ୟାନେଜମେଣ୍ଟ କୋର୍ସ ବି କରିଛି।
ଆଚ୍ଛା, ଜାତକଟିକୁ ବିଚାର କରିବାକୁ ଗଲେ ଜାତକଟି ହେଉଛି ଆଦ୍ରା ନକ୍ଷତ୍ର, ମିଥୁନ ରାଶି ରହୁଛି, ମିଥୁନ ଲଗ୍ନ ରହୁଛି।
ଆଉ
ଜାତକଟି ଦେଖିବାକୁ ଗଲେ ବହୁତ ଭଲ ଜାତକ ରହୁଛି। ସରି, ଜାତକଟି ରହୁଛି ମୀନ ଲଗ୍ନ, ମିଥୁନ ରାଶି ରହୁଛି। ଲଗ୍ନରେ ଅବସ୍ଥାନ କରୁଛନ୍ତି ରବି, ବୁଧ, ଶୁକ୍ର ଅବସ୍ଥାନ କରିଛନ୍ତି। ରବି, ବୁଧ, ଶୁକ୍ରଙ୍କର ଯୋଗ ହେଇଛି। ଜାତକରେ ଯଦି ଦେଖିବା ତେବେ ଜାତକ ଦଶମାଧିପତି ହେଉଛନ୍ତି ନିଜେ ବୃହସ୍ପତି। ବୃହସ୍ପତିଙ୍କ ସ୍ଥିତି ଦେଖିବା, ବୃହସ୍ପତି ଜାଗାରେ ଷଷ୍ଠ କ୍ଷେତ୍ରରେ ଅବସ୍ଥାନ କରିଛନ୍ତି। ଷଷ୍ଠ କ୍ଷେତ୍ରରେ ଅବସ୍ଥାନ ହେତୁ ଏବଂ ଡିଗ୍ରୀ ମଧ୍ୟ ବହୁତ ହି ଭଲ ରହିଛି ଏବଂ ଯେହେତୁ ଲଗ୍ନରେ ଷଷ୍ଠାଧିପତି ଅବସ୍ଥାନ କରୁଛନ୍ତି, ତେଣୁ ପ୍ରତିଯୋଗିତାମୂଳକ କ୍ଷେତ୍ରରେ ତାଙ୍କର ରେଜଲ୍ଟ ବହୁତ ଭଲ ରହିବ। ମାନସିକ କ୍ଷେତ୍ର ଦେଖିବା ଯଦି କିଛି ବାଧା ରହିବ, ଶାରୀରିକ କ୍ଷେତ୍ରରେ ବାଧା ହେତୁ କର୍ମ ଯାହାକି ବାଧା ସୃଷ୍ଟି କରୁଛି। ତେଣୁ ଶାରୀରିକ ଯଦି ସୁସ୍ଥ ରହିବେ, ମାନସିକ କ୍ଷେତ୍ରରେ ସୁସ୍ଥ ରହିବେ, ତେବେ କର୍ମକ୍ଷେତ୍ରରେ କର୍ମପ୍ରାପ୍ତି ସଫଳତା ମିଳିବ। ଯେହେତୁ ଜାତକରେ ମଧ୍ୟ ଅଷ୍ଟମାଧିପତି ଲଗ୍ନରେ ରହୁଛି, ସେଥି ନିମନ୍ତେ ମାନସିକ ପୀଡ଼ା ସବୁବେଳେ ରହୁଛି, ଅର୍ଥାତ୍ ଛୋଟ ଛୋଟ କଥା ତାଙ୍କର ମାନସିକ ସ୍ଥିତି ଉପରେ ପ୍ରଭାବ ପକାଉଛି। ଏବଂ ଯଦି ଦଶା ମହାଦଶା ଦେଖିବା, ବର୍ତ୍ତମାନ ବୃହସ୍ପତି ମହାଦଶା ଚାଲିଛି, ଲଗ୍ନାଧିପତିଙ୍କର ମହାଦଶା ଚାଲିଛି, କର୍ମାଧିପତିର ମହାଦଶା ଚାଲିଛି, 2025 ପର୍ଯ୍ୟନ୍ତ ରହୁଛି। କର୍ମାଧିପତିର ବର୍ତ୍ତମାନ ମଙ୍ଗଳ ଅବସ୍ଥାନ କରୁଛନ୍ତି, ଅନ୍ତର କରୁଛନ୍ତି। ତେଣୁ ଏ ସମୟଟି ବହୁତ ବଢ଼ିଆ ସମୟ ଯେ କର୍ମମୟ କ୍ଷେତ୍ର ନିମନ୍ତେ।
ପ୍ରୟାସ କରନ୍ତୁ, ନିଶ୍ଚିତ ରୂପେ ସଫଳତା ପ୍ରାପ୍ତି ହେବ। 2023ର ଲାଷ୍ଟ ଭିତରେ ନିଶ୍ଚିତ ରୂପେ କର୍ମକ୍ଷେତ୍ରରେ କିଛି ନା କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଏବଂ ଯେଉଁ ମ୍ୟାନେଜମେଣ୍ଟ କ୍ଷେତ୍ର କହୁଛନ୍ତି, ନିଶ୍ଚିତ ରୂପେ ବହୁତ ବଢ଼ିଆ ସେକ୍ଟର ରହୁଛି, କାରଣ ଯେହେତୁ ବୃହସ୍ପତି ହେଉଛନ୍ତି ଏକ ଶିକ୍ଷାକାରକ ଗ୍ରହ, ଦାୟିତ୍ୱ ସମ୍ପନ୍ନ ଦକ୍ଷତାକାରକ ଗ୍ରହ, କୌଣସି ପ୍ରକାର ବଡ଼ ଧରଣର କାର୍ଯ୍ୟକୁ ସମ୍ପାଦିତ କରିବାର କାରକ ଗ୍ରହ, ଏବଂ ଯେହେତୁ ଲଗ୍ନରେ ବୁଧ, ଶୁକ୍ର, ରବି ଅବସ୍ଥାନ କରୁଛନ୍ତି, ତେଣୁ ଏ ଜାତକର ଦକ୍ଷତା ବହୁତ ଭଲ ରହିଛି। କିନ୍ତୁ ଯେହେତୁ ଅଷ୍ଟମାଧିପତି ଲଗ୍ନ ରହୁଥିବା ହେତୁ ଟିକେ ମାନସିକକୁ ବା ମେଡ଼ିଟେସନ୍ ସବୁଦିନ କରିବାର ଆବଶ୍ୟକତା ଅଛି। ମେଡ଼ିଟେସନ୍ କରିବା ଦ୍ୱାରା ଅଷ୍ଟମାଧିପତିର ପ୍ରଭାବ ଗୁଡ଼ିକ ହ୍ରାସ ହୋଇଥାଏ। ଏ ଜାତକରେ ବାଧକାଧିପତି ଲଗ୍ନ ରହୁଥିବା ହେତୁ ବାଧକାଧିପତି ବୁଧ, ବୁଧଙ୍କର ପ୍ରତିକାର ସ୍ୱରୂପ ବୁଧ ତାରକ ବୃକ୍ଷକୁ ପୂଜା କରିବା ସହିତ ଜାତକର ମାସପର୍ଣ୍ଣି ବୃକ୍ଷକୁ ମଧ୍ୟ ପୂଜା କରିବେ। ଯେହେତୁ ଅଷ୍ଟମାଧିପତି, ସବୁଦିନ ପୂଜା କରିବେ, ଯାହାକି ନିଶ୍ଚିତ ରୂପେ ଏଇ ଯେଉଁ ସମସ୍ୟା, ଯେଉଁ ବାଧା ବିଘ୍ନ ଗୁଡ଼ିକ ଦୂରୀଭୂତ ହେବ, ମାନସିକ ଶାନ୍ତି ନିଶ୍ଚିତ ରୂପେ ବଜାୟ ରହିବ। ପ୍ରତିକାର କରନ୍ତୁ, ନିଶ୍ଚିତ ରୂପେ ଆପଣଙ୍କୁ ସମସ୍ୟା ଗୁଡ଼ିକ ଦୂରୀଭୂତ ହେଇଯିବ। ଆଲୋଚନା କରିଥିଲେ ଯେ ଗୁରୁଙ୍କ ବିଷୟରେ, ଗୁରୁଙ୍କର ଯେଉଁ ଆମ ପ୍ରତି ଯେଉଁ କର୍ତ୍ତବ୍ୟ, ଗୁରୁ ଯାହା ଆମ ପାଇଁ କରିଛନ୍ତି ତାକୁ ଆମେ କେବେ ବି ଭୁଲିବା ଉଚିତ ନୁହେଁ। ସବୁବେଳେ ତାଙ୍କ ପ୍ରତି ସମର୍ପିତ ରହିବା, ତାଙ୍କର ଅବଜ୍ଞା କରିବା ନାହିଁ, ଯାହାଫଳରେ ତାଙ୍କର ଶିକ୍ଷା ଦୀକ୍ଷା ଆମର କାର୍ଯ୍ୟରେ ଲାଗିପାରିବ। ଯଦି ଗୁରୁଙ୍କୁ ଆମେ ଅବମାନନା କରିବା, ତାଙ୍କର ଶିକ୍ଷା ଦୀକ୍ଷାକୁ ଅସ୍ୱୀକାର କରିନେବା ବା ଗୁରୁଙ୍କ ପ୍ରତି ଆମ ସମ୍ମାନ କମିଯିବ, ତେବେ ସେ ଶିକ୍ଷା ଦୀକ୍ଷା ଆମର କୌଣସି କାର୍ଯ୍ୟରେ ଲାଗିବନି ଏବଂ ଈଶ୍ୱର ମଧ୍ୟ ଆମ ଉପରେ ଅଶାନ୍ତି ରହିବେ। ତେଣୁ ସବୁବେଳେ ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଯେ ପ୍ରଭୁ ଆମକୁ ଏଭଳି ଗୁରୁଜୀ ପ୍ରଦାନ କରିଛନ୍ତି, ଯିଏ ଆମକୁ ଏତେ ଜ୍ଞାନ ପ୍ରଦାନ କରିଛନ୍ତି, ଆମ ଜୀବନକୁ ଏତେ ସୁନ୍ଦର ଭାବରେ ଗଢ଼ି ପାରିଛନ୍ତି, ସେ ଗୁରୁଙ୍କ ପାଖରେ ଆମେ ସବୁବେଳେ ନତମସ୍ତକ ରହୁ ଏବଂ ଜୀବନରେ କେବେ ବି ଏମିତି ପରିସ୍ଥିତି ନ ଆସୁ ଯେ ଆମେ ଗୁରୁଙ୍କ ପାଖରେ ଆମେ ଛୋଟ ହେଇଯାଉ ବା କେବେ ବି ଆମେ ଏଭଳି କିଛି କାର୍ଯ୍ୟ କରିବୁନି ଯାହାକି ଈଶ୍ୱରଙ୍କ ମନରେ ମଧ୍ୟ କଷ୍ଟ ହେବ ଏବଂ ଆମ ଗୁରୁଙ୍କ ମନରେ କଷ୍ଟ ହେବ। ଯେହେତୁ ଆମର ଆଦ୍ୟ ଗୁରୁ ହେଉଛନ୍ତି ମାତା ପିତା, ସବୁବେଳେ ମାତା ପିତାଙ୍କର ସେବା କରିବା। ମାତା ପିତା ଯଦି ଖୁସି ରହିଲେ ସମଗ୍ର ଯଦି ଦେଖିବା ଆମ ପାଇଁ ଆମ ସମଗ୍ର ଜୀବନଟି ବା ଆମ ଯେଉଁ ବୟସର ଅନୁକ୍ରମେ ଯେଉଁ ଆମେ ବଢ଼ି ଚାଲିବା, ଆମର ସମସ୍ତ ଆଗାମୀ ଜୀବନ ଗୁଡ଼ିକ ମଧ୍ୟ ସୁଖପୂର୍ଣ୍ଣ ରହିବ ଏବଂ ଈଶ୍ୱରଙ୍କ କୃପା ମଧ୍ୟ ରହିବ। ତେବେ ଏ କଥା ସହ ଆରମ୍ଭ କରିବା ଆଜି ଦିନର ପଞ୍ଜିକା। କ'ଣ ରହିଛି ଆଜିର ପଞ୍ଜିକା? ଆଜି ହେଉଛି ସେପ୍ଟେମ୍ବର ମାସ 25 ତାରିଖ 2022 ମସିହା ସୋମବାର, ଭାଦ୍ର ମାସ ଶୁକ୍ଳପକ୍ଷ ସିଂହ 20 ଦିନ। ଚନ୍ଦ୍ରମା ଅଛନ୍ତି ଧନୁରାଶିରେ, ଅହରାତ୍ର ଅବସ୍ଥାନ କରୁଛନ୍ତି। ତିଥି ନକ୍ଷତ୍ର ହେଉଛି ମୂଳା ନକ୍ଷତ୍ର, ରାତ୍ର 8ଟା ବାଜି 5 ମିନିଟ୍ ପର୍ଯ୍ୟନ୍ତ ରହୁଛି। ତିଥି ହେଉଛି ନବମୀ ତିଥି, ଦିବା 8ଟା ବାଜି 20 ମିନିଟ୍ ପର୍ଯ୍ୟନ୍ତ ରହୁଛି। ତାପରେ ଦଶମୀ ତିଥି ଆସିବ। ଆଜିର ଶୁଭ ସମୟ 10ଟା 24ରୁ 12ଟା 48 ପର୍ଯ୍ୟନ୍ତ ରହୁଛି। ଆଜିର ରାହୁକାଳ 7ଟା 3ରୁ 8ଟା 32 ପର୍ଯ୍ୟନ୍ତ ରହୁଛି। ରାହୁକାଳରେ ଶୁଭ ମାଙ୍ଗଳିକ କାର୍ଯ୍ୟ, ଦୂରଯାତ୍ରା ଆଦି ବାରଣ କରାଯାଇଥାଏ। ତୁଳା ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି ଏବଂ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି। ଆଜି ଖାଦ୍ୟରେ ଯଦି ଲାଉ ଏବଂ କଳମ ଶାଗ ଭକ୍ଷଣ ନ କରିବେ, ତେବେ ତା ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ। ସାମ୍ବତ୍ସରିକ ଶ୍ରାଦ୍ଧ ଦେଖିବା, ତେବେ ଦଶମୀ ତିଥିର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ରହୁଛି। ଏହା ଥିଲା ଆଜି ଦିନର ପଞ୍ଜିକା। ବର୍ତ୍ତମାନ ଜାଣିବା ଯେ ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆନନ୍ଦ ଉଲ୍ଲାସରେ ଅତିବାହିତ ହେବ। ଭାଗ୍ୟ ଆପଣଙ୍କୁ ସାଥ ଦେବ। କୌଣସି କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ନିଜର କର୍ମ କରିବା ବା କାର୍ଯ୍ୟକାରୀ ଦକ୍ଷତା, କୌଶଳ, ବୁଦ୍ଧିମତ୍ତାକୁ ନେଇକି ଆଜି ପ୍ରଶଂସା ଲାଭ କରିବେ। ଘରେ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିବେ କିମ୍ବା କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଯୋଗଦାନ ଦେଇପାରନ୍ତି। ତୀର୍ଥକ୍ଷେତ୍ର ପରିଭ୍ରମଣ କରିପାରନ୍ତି। ନିରଳ ପ୍ରାକୃତିକ ପରିବେଶରେ ବୁଲାବୁଲି କରି ଆନନ୍ଦ ଅନୁଭବ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ସାନ ଭାଇ ଭଉଣୀଙ୍କୁ କିଛି ଉପହାର ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନେ ଆଜି ସତର୍କତା ଅବଲମ୍ବନ କରିବେ। ଯାନବାହନ ଚଳାଚଳ କଲାବେଳେ ସାବଧାନ ରହିବେ। ଛୋଟ ମୋଟ ସମସ୍ୟା ଆସିପାରେ କିମ୍ବା କିଛି ଆଘାତ ପ୍ରାପ୍ତି ହୋଇପାରେ, ବହୁତ ହି କେୟାରଫୁଲ୍ ରହିବେ। କୌଣସି ନିଷ୍ପତ୍ତି ଯଦି ନେଉଛନ୍ତି କିମ୍ବା କାହାକୁ ପ୍ରତିଶ୍ରୁତି ଦେଉଛନ୍ତି କିମ୍ବା କିଛି ଡିସିସନ୍ ନେଉଛନ୍ତି, ସେ କ୍ଷେତ୍ରରେ ବହୁତ ହି କେୟାରଫୁଲ୍ ରହିବେ। କିଛିଟା ହଠାତ୍ କରି କିଛି ନିଷ୍ପତ୍ତି ନ ନେବାଟା ବହୁତ ହି ବେଟର୍ ରହିବ। କର୍ମକ୍ଷେତ୍ରରେ ଶିଖିବାର ବହୁତ ସୁଯୋଗ ଆସିବ। ନୂତନ ଜ୍ଞାନ ପ୍ରାପ୍ତି କରିବେ। ସହକର୍ମୀମାନେ ଆପଣଙ୍କୁ ସପୋର୍ଟ କରିବେ, କିଛିଟା ଆପଣଙ୍କୁ ଭଲ କଥା ଜାଣିବା ପାଇଁ ସୁଯୋଗ ଦେବେ ବା ଉଚ୍ଚ ପଦାଧିକାରୀଙ୍କ ସପୋର୍ଟ ମଧ୍ୟ ମିଳିବ। ସେୟାର ମାର୍କେଟରେ ଇନଭେଷ୍ଟ କରୁଥିଲେ ବୁଝି ବିଚାରି ଯେ ଅର୍ଥରାଶି ନିବେଶ କରନ୍ତୁ, ଲସ୍ ହେଇଯିବାର ଚାନ୍ସେସ୍ ମଧ୍ୟ ରହିଛି। ଦୂର ସମ୍ପର୍କୀୟଠାରୁ କିଛି ସମ୍ବାଦ ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଅଛି। ଗୃହସ୍ଥୀମାନେ ସାବଧାନ ରହିବେ। ଅଗ୍ନି ପ୍ରତି ସାବଧାନ ରହିବା କିମ୍ବା ଧାରୁଆ ଅସ୍ତ୍ରଶସ୍ତ୍ର ପ୍ରତି ମଧ୍ୟ କେୟାରଫୁଲ୍ ରହିବେ, ଯାହାକି ଆପଣଙ୍କୁ ସୁରକ୍ଷା ଦେଇପାରିବ ବା ଆପଣଙ୍କୁ କେୟାରଫୁଲ୍ ରହିବା ଦ୍ୱାରା ଛୋଟ ମୋଟ ଯେଉଁ ସମସ୍ୟା ଗୁଡ଼ିକ ଏଡ଼େଇ ଦେଇପାରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବ୍ୟବସାୟିକ କ୍ଷେତ୍ର ନେଇକି ବହୁତ ବ୍ୟସ୍ତ ରହିବେ। କିଛି ନୂତନ କାର୍ଯ୍ୟ କରିବେ, ପ୍ରଚାର ପ୍ରସାର କ୍ଷେତ୍ରରେ କିଛି କାର୍ଯ୍ୟ କରିବେ। ମିତ୍ରମାନଙ୍କର ସପୋର୍ଟ ମିଳିବ। ନିଜ ଲାଇଫ୍ ପାର୍ଟନର ଥ୍ରୁରୁ କିଛିଟା ଖୁସି ଖବର ପ୍ରାପ୍ତି କରିବେ।
ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ବିଷ୍ଣୁ ଭଗବାନଙ୍କ ପାଖରେ ଆଜି ଘିଅ ଦୀପଟି ଜାଳନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ନିଜ ସ୍ୱାସ୍ଥ୍ୟ ପାଇଁ ସଚେତନ ରହିବେ। ପୂର୍ବରୁ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲେ ତାକୁ ନେଇ ଚିକିତ୍ସାଳୟର ଦ୍ୱାରସ୍ଥ ହୋଇପାରନ୍ତି। ଥଣ୍ଡା ଦ୍ୱାରା ପ୍ରଭାବିତ ହୋଇପାରନ୍ତି। ମାନସିକ କ୍ଷେତ୍ରରେ ଆଜି କିଛି କଥାକୁ ନେଇକି ମାନେ ଗଭୀର ଭାବରେ ଚିନ୍ତା କରିବେ। ଯୁକ୍ତିତର୍କ କ୍ଷେତ୍ରରୁ ନିଜକୁ ଦୂରେଇ ରଖନ୍ତୁ। ଶତ୍ରୁ ବୃଦ୍ଧି ହେବାର ଯୋଗ ରହିଅଛି। କୌଣସି କର୍ମକ୍ଷେତ୍ରରେ ପ୍ରତିଯୋଗିତା ମନୋଭାବ ନେଇ କାର୍ଯ୍ୟ କରିବେ କିମ୍ବା ଯେଉଁମାନେ କମ୍ପିଟେଟିଭ୍ ଲାଇନରେ ପ୍ରିପାରେସନ୍ କରୁଥିଲେ ସେମାନଙ୍କ ସମୟଟା ଆଜି ବହୁତ ବଢ଼ିଆ ରହୁଛି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଶିବ ଭଗବାନଙ୍କ ପାଖରେ ଦହି ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କୌଣସି କାର୍ଯ୍ୟକୁ ନେଇକି ଆଜି ବହୁତ ବ୍ୟସ୍ତ ରହିବେ। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। କୌଣସି କାର୍ଯ୍ୟ ପେଣ୍ଡିଂ ରହିଲେ ତାକୁ କମ୍ପ୍ଲିଟ୍ କରିବେ। ଯେଉଁମାନେ କର୍ମ ନିଯୁକ୍ତି ନିମନ୍ତେ ପ୍ରୟାସରତ ରହିଥିଲେ ସେମାନଙ୍କ ସମୟଟା ଆଜି ଭଲ ରହୁଛି। ପିଲାମାନଙ୍କର କାର୍ଯ୍ୟକଳାପ ମନରେ ଶାନ୍ତି ପ୍ରଦାନ କରିବ। ଆଶା କରୁଥିବା ଦିଗରୁ ସାହାଯ୍ୟ ସହଯୋଗ ମିଳିବ। ନୂତନ ସମ୍ପର୍କ ଗଢ଼ି ଉଠିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ରବିନାରାୟଣଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଫ୍ୟାମିଲି ମେମ୍ବର୍ସକୁ ଖୁସି କରିବା ନିମନ୍ତେ କିଛି କରିବେ। ଘରୁ କିଛି ମୂଲ୍ୟବାନ ଦ୍ରବ୍ୟ କ୍ରୟ କରି ଆଣିପାରନ୍ତି। ଘର ସଜଡ଼ା ସଜଡ଼ି ସମୟ ଅତିବାହିତ କରିବେ। ଯାନବାହନ କ୍ରୟ କରିବା ନିମନ୍ତେ ଇଚ୍ଛା ପ୍ରକାଶ କରିବେ କିମ୍ବା କିଛି ଇଲେକ୍ଟ୍ରୋନିକ୍ସ ଜିନିଷ କ୍ରୟ କରିପାରନ୍ତି। ଦୂର ସମ୍ପର୍କୀୟଙ୍କ ସହିତ ଦେଖା ସାକ୍ଷାତ ହେବ। ଘରକୁ ଅତିଥି ଅଭ୍ୟାଗତ ଆସିପାରନ୍ତି। କୌଣସି ଜମି ଜମା ସଂକ୍ରାନ୍ତ ବିବାଦୀୟ ଘଟଣା ଥିଲା ସେ କ୍ଷେତ୍ରରେ ସମାଧାନ ବାଟ ଫିଟିବ ବା ଲ୍ୟାଣ୍ଡ ସେଲ୍ କରିପାରନ୍ତି କିମ୍ବା କିଛି କ୍ରୟ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଛୋଟ ପିଲାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ପରାକ୍ରମର ଦିନଟି ରହିବ। ମାନସମ୍ମାନ ଦିନଟି ରହିବ। ନିଜ କ୍ରୋଧ ପ୍ରତି ଆଜି ନିୟନ୍ତ୍ରଣ ରଖନ୍ତୁ। ଭାବପ୍ରବଣତା ପ୍ରତି ନିୟନ୍ତ୍ରଣ ରଖନ୍ତୁ। କିଛି କଥାକୁ ନେଇକି ଆପଣ ଆଜି ନିଷ୍ପତ୍ତି ନେଲାବେଳେ ବୁଝି ବିଚାର ନିଷ୍ପତ୍ତି ନିଅନ୍ତୁ। ନିଜ ସାନ ଭାଇ ଭଉଣୀଙ୍କର କ୍ୟାରିୟର ଫ୍ୟୁଚରକୁ ନେଇକି କିଛି ନିଷ୍ପତ୍ତି ନେବେ। କୌଣସି ସମାଜର ଉନ୍ନତିମୂଳକ କାର୍ଯ୍ୟ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ ମଧ୍ୟ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଶିବ ଭଗବାନଙ୍କ ପାଖରେ ଆଜି ପୂଜା ଅର୍ଚ୍ଚନା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ମନ ବ୍ୟାକୁଳ ହୋଇପାରେ। କୌଣସି କଥାକୁ ନେଇକି ଗଭୀର ଭାବରେ ଆପଣ ଚିନ୍ତା କରିପାରନ୍ତି। ମନ ଅସ୍ଥିର ହୋଇପାରେ କିମ୍ବା ଆର୍ଥିକ କ୍ଷେତ୍ରରୁ ନେଇ କିଛି ନିଷ୍ପତ୍ତି ନେଇପାରନ୍ତି। କୌଣସି ପ୍ରକାର ଅର୍ଥରାଶି ଫସିକି ରହିଥିଲା ତା ପ୍ରାପ୍ତି ହେବ। କିଛିଟା ଯୋଜନା ପ୍ରସ୍ତୁତ କରିବେ। ନିଜ ସେଭିଂ ନିମନ୍ତେ କିଛି ପ୍ଲାନିଂ କରିବେ। କୌଣସି ଜାଗାରେ ଅର୍ଥରାଶି ନିବେଶ ମଧ୍ୟ କରିପାରନ୍ତି। ନିଜର ଫ୍ୟାମିଲି ମେମ୍ବର୍ସଙ୍କ ସହିତ ବୁଲାବୁଲି କରି ଆନନ୍ଦ ଅନୁଭବ କରିବେ। ଯେଉଁମାନଙ୍କ ଫ୍ୟାମିଲି ବିଜନେସ୍ ରହିଥିଲା ସେମାନଙ୍କ ସମୟଟା ଆଜି ବହୁତ ହି ବଢ଼ିଆ ରହୁଛି। ଆଜି ନିଜର ବାକ୍ ଚାତୁରତା ଦ୍ୱାରା ବହୁ କାର୍ଯ୍ୟକୁ ସହଜ ସରଳ କରିବାକୁ ସକ୍ଷମ ହେବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଦୁର୍ଗା ମାଙ୍କ ପାଖରେ ସିନ୍ଦୁର ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କୌଣସି କାର୍ଯ୍ୟକୁ ନେଇକି ବ୍ୟସ୍ତ ରହିବେ। କିଛିଟା ମାନସିକ ଚାପ ରହିବ। ନୂତନ କାର୍ଯ୍ୟ କିଛି କରିବେ। ନିଜର ଫିଜିକାଲ ଫିଟନେସ୍ କିଭଳି ଭଲ ରହିବ ସେଥିପାଇଁ ଯୋଗା ପ୍ରାଣାୟାମ ସେଣ୍ଟର ଯାଇପାରନ୍ତି, ମେଡ଼ିଟେସନ୍ କରିପାରନ୍ତି କିମ୍ବା କୌଣସି ପ୍ରକାର ଜିମ୍ ହଉ, ଫିଟନେସ୍ ସେଣ୍ଟର ହଉ, ସେଠି ଜଏନ୍ କରିପାରନ୍ତି। ନୂତନ ପୁସ୍ତକ ପଢ଼ାପଢ଼ି କରିବେ। କିଛି ସମୟର ସଦୁପଯୋଗ କରିବେ। କୌଣସି କାର୍ଯ୍ୟକୁ ନେଇକି ଆଉ ଦୀର୍ଘ ଦିନ ପେଣ୍ଡିଂ ରହିଥିଲା କୌଣସି କାର୍ଯ୍ୟ, ମାନସିକ ଚାପ ରହିଥିଲା, ସେଗୁଡ଼ିକ ପ୍ରଶମିତ ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମସ୍ତକରେ ଆଜି ହଳଦିଆ ଟୀକା ଲଗାନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଖୁସିର ଦିନ ରହିବ। ବୁଲାବୁଲି କରି ଆନନ୍ଦ ଅନୁଭବ କରିବେ, କିନ୍ତୁ ଆଜି ଖର୍ଚ୍ଚାନ୍ତ ମଧ୍ୟ ହେବେ। କିଛି ଅର୍ଥରାଶି ବ୍ୟୟ ହେବ। ଦୂର ସମ୍ପର୍କ ସହିତ ଦେଖା ସାକ୍ଷାତ ଯୋଗାଯୋଗ ସ୍ଥାପନ ହୋଇପାରେ। କର୍ମକ୍ଷେତ୍ର ନେଇକି ଆଜି ଦୂରଯାତ୍ରା ମଧ୍ୟ କରିପାରନ୍ତି। କୌଣସି ପ୍ରକାରର ଦିନର ଶେଷାର୍ଦ୍ଧ ବେଳକୁ କୌଣସି କଥାକୁ ନେଇକି ମାନସିକ ଚାପ ରହିବ ବା ନିଦ୍ରା ସମସ୍ୟା ଦେଖାଦେଇପାରେ। ପାଦରେ ଛୋଟମୋଟ ଆଘାତ ଦେଖାଦେଇପାରେ। ନିଜର ଭୋଜନ ପ୍ରତି ବିଶେଷ କେୟାରଫୁଲ୍ ରହିବେ। କୌଣସି ପ୍ରକାର ଉଦରଜନିତ ସମସ୍ୟା ବା ଥଣ୍ଡା ଦ୍ୱାରା ଆପଣ ପ୍ରଭାବିତ ହୋଇପାରନ୍ତି। ଅସାଧୁ ଲୋକଙ୍କଠୁ ଦୂରେଇ ରହିବେ। କିଛି ଦ୍ରବ୍ୟ ଲସ୍ ହେଇଯାଇପାରେ ବା କେହି ଆପଣଙ୍କୁ ଠକି ଦେଇପାରନ୍ତି। ଆଜି ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଶନି ଭଗବାନଙ୍କ ପାଖରେ ଆଜି ରାଶି ତେଲର ଦୀପଟି ଜାଳନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଆନନ୍ଦ ଉଲ୍ଲାସର ଦିନଟି ରହିବ। କର୍ମକ୍ଷେତ୍ରରେ ଆୟ ବୃଦ୍ଧିର ଯୋଗ ରହିଅଛି। ମାନ ସମ୍ମାନ ପ୍ରାପ୍ତି ହେବ। ଉତ୍ତମ ଭୋଜନ ପ୍ରାପ୍ତି ହେବ। କୌଣସି କାର୍ଯ୍ୟକୁ ନେଇକି ଆଜି ଆପଣଙ୍କୁ ସଫଳତା ମିଳିବ। କୌଣସି କାର୍ଯ୍ୟ ଅଟକି ରହିଥିଲା ତା ପୁନଃ ଆରମ୍ଭ ହୋଇପାରେ। ବଡ଼ ଭାଇଙ୍କର ସପୋର୍ଟ ମିଳିବ। ବଡ଼ ଭାଇଙ୍କ ସହିତ ଉତ୍ତମ ବୁଝାମଣା ରହିବ। ପାଠ ପଢ଼ାପଢ଼ିରେ ମଧ୍ୟ ସମୟ ଅତିବାହିତ କରିବେ। କିଛି କାର୍ଯ୍ୟକୁ ନେଇକି ଆଜି ବୃଥା ଭ୍ରମଣ ମଧ୍ୟ କରିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ବୁଲା କୁକୁର କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନେ କର୍ମକ୍ଷେତ୍ର ନେଇକି ବହୁତ ବ୍ୟସ୍ତ ରହିବେ। ନୂତନ କାର୍ଯ୍ୟ ହାତକୁ ଆସିବ। କୌଣସି କର୍ମ ନିଯୁକ୍ତି ନିମନ୍ତେ ପ୍ରୟାସରତ ରହିଥିଲା ସେ କ୍ଷେତ୍ରରେ କିଛିଟା ସଫଳତା ପ୍ରାପ୍ତି ହେବ।
ସହକର୍ମୀମାନଙ୍କର ସପୋର୍ଟ ମିଳିବ। କୌଣସି ପ୍ରକାର ପରିବର୍ତ୍ତନ କରିବେ ନିଜ ଡେଲି ରୁଟିନରେ, କିଛିଟା ଦୂର ସମ୍ପର୍କ ସହିତ ଯୋଗାଯୋଗ ସ୍ଥାପନ ହୋଇପାରେ, କିଛିଟା ନୂତନ କାର୍ଯ୍ୟ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିପାରନ୍ତି ଏବଂ ବାପାଙ୍କ ସହିତ ମଧ୍ୟ ଉତ୍ତମ ବୁଝାମଣା ରହିବ। କୌଣସି କଥାକୁ ନେଇକି ମନମାଳିନ୍ୟ ରହିଥିଲା, ସେଗୁଡ଼ିକ ଦୂରୀଭୂତ ହେବ। ବିବାଦୀୟ ଘଟଣାରେ ଆଜି ଜୟଯୁକ୍ତ ହେବେ ବା ସମାଧାନ ବାଟ ଫିଟିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ବୟସ୍କ ବ୍ୟକ୍ତିଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ଏହା ଥିଲା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ଆମେ ଯେଉଁ ପ୍ରତିକାର କରନ୍ତି, ଆମେ କେତେବେଳେ ଅଷ୍ଟମାଧିପତିର ପ୍ରତିକାର କରନ୍ତି କିମ୍ବା କର୍ମ ନିଯୁକ୍ତି ନିମନ୍ତେ ପ୍ରତିକାର କରନ୍ତି, ବିଦ୍ୟା ହେଉନି ବିଦ୍ୟା ପ୍ରାପ୍ତି ନିମନ୍ତେ ପ୍ରତିକାର କରନ୍ତି, ଆମ ସମସ୍ୟାକୁ ସମାଧାନ କରିବା ନିମନ୍ତେ ପ୍ରତିକାର କରିଥାନ୍ତି। ଏହା ହେଉଛି ପ୍ରତିକାର। କୌଣସି ସମସ୍ୟା ଅଛି, ଆପଣ ମାନସିକ ଚାପ ଅଛି, ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ସେ ସବୁକୁ ଏଡ଼େଇ ଦେବା ନିମନ୍ତେ, ସେ ସବୁକୁ ପ୍ରତିହତ କରିବା ନିମନ୍ତେ ଆମେ ପ୍ରତିକାର କରିଥାନ୍ତି। କିନ୍ତୁ ଏଇ ଯେଉଁ ପ୍ରତିକାର, ଏ ପ୍ରତିକାର ଯେଉଁ ରହୁଛି, ତା ପାଇଁ ପ୍ରତିକାର ପୂର୍ବରୁ ଆପଣ ହେଉଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କରିବା ନିମନ୍ତେ 70 ଭାଗ ମାନେ ସମାଧାନ କରିପାରିବେ। ଅର୍ଥାତ୍ କେଉଁଭଳି ଭାବରେ କୌଣସି ସମସ୍ୟା ଯେତେବେଳେ ଆସୁଛି, ପ୍ରତିକାର କରିବା ଦ୍ୱାରା କ'ଣ ହେଇଥାଏ ନା ଆପଣଙ୍କୁ କିଛିଟା ସପୋର୍ଟ ମିଳିଥାଏ ମାନସିକରେ, ଶାରୀରିକ କ୍ଷେତ୍ରରେ ଏବଂ ଚତୁଃପାର୍ଶ୍ୱ ଯେଉଁ ଶକ୍ତି ରହିଛି ଆମର, ଯେଉଁ ସକାରାତ୍ମକ ଶକ୍ତି, ନକାରାତ୍ମକ ଶକ୍ତି ରହିଛି, ସେ ଶକ୍ତିକୁ ଆପଣଙ୍କର ଯଦି ନକାରାତ୍ମକ ଶକ୍ତିର ପ୍ରଭାବ ରହିଛି, ସେ ଶକ୍ତିକୁ ପ୍ରତିହତ କରିବା ନିମନ୍ତେ ପ୍ରତିକାର କିଛି ଆପଣଙ୍କୁ ସାହାଯ୍ୟ କରିପାରେ। କିନ୍ତୁ ଆପଣଙ୍କୁ ସଫଳତା ପାଇବା ନିମନ୍ତେ, ଆପଣଙ୍କୁ ଆପଣ ସମସ୍ୟାକୁ ସମାଧାନ କରିବା ନିମନ୍ତେ ଆପଣଙ୍କୁ ନିଜକୁ କିଛି କରିବାକୁ ପଡ଼ିଥାଏ। ଆପଣ ନିଜକୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିଥାଏ, ନିଜକୁ ନିଜେ ମୋଟିଭେଟ୍ କରିବାକୁ ପଡ଼ିଥାଏ ଏବଂ ମାନସିକ କ୍ଷେତ୍ରରେ ଆପଣ ଯେତେ ମାତ୍ରାରେ ନିଜକୁ ବୁଝେଇ ପାରିବେ, ଯେତେ ମାତ୍ରାରେ ନିଜକୁ ସପୋର୍ଟ କରିପାରିବେ, ଯେତେ ମାତ୍ରାରେ ଆପଣ ନିଜକୁ ନିଜେ ମୋଟିଭେଟ୍ କରିପାରିବେ, ତେବେ ଆପଣଙ୍କ ସମସ୍ୟା ଗୁଡ଼ିକ ସମାଧାନ ହୋଇପାରିବ। କାରଣ ଜୀବନ ଅନ୍ୟ ନାମ ହେଉଛି ଯନ୍ତ୍ରଣା, ଜୀବନ ଅନ୍ୟ ନାମ ହେଉଛି ସମସ୍ୟା। ଯେଉଁ ଜୀବନରେ ସମସ୍ୟା ନାହିଁ, ଯନ୍ତ୍ରଣା ନାହିଁ, ସେ ଜୀବନ ସେଠି ହିଁ ସରିଯାଇଥାଏ। କାରଣ ଯେ ପର୍ଯ୍ୟନ୍ତ ମନୁଷ୍ୟ ବଞ୍ଚିଥାଏ, ସେ ପର୍ଯ୍ୟନ୍ତ ତାକୁ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ନୂତନ ସମସ୍ୟା ଆସିଥାଏ ଏବଂ ସେ ସମସ୍ୟାକୁ ସେ ସମାଧାନ କରିଥାଏ। ଜୀବନ ହେଉଛି ଏକ ପୁସ୍ତକ ସଦୃଶ। ଏକ ପୁସ୍ତକରେ ଯେମିତି ଆମେ ଗୋଟେ ପୃଷ୍ଠା ପଢ଼ି ସାରିଲେ ପୁଣି ଆମେ ଆଉ ଗୋଟେ ପୃଷ୍ଠା ପଢ଼ିଥାନ୍ତି, ସେଇଭଳି ଗୋଟେ ସମସ୍ୟା ସରିଗଲେ ଆଉ ଏକ ସମସ୍ୟା ଆସିଥାଏ, ସେ ସମସ୍ୟା ସମାଧାନ ହେଲେ ଆଉ ଏକ ସମସ୍ୟା ଆସିଥାଏ। ତେଣୁ ସମସ୍ୟା ଆମକୁ ଲାଗି ରହିଥାଏ। କିନ୍ତୁ ସେ ସମସ୍ୟା ଯଦି ଭାଙ୍ଗି ପଡ଼ିବା, ସେ ସମସ୍ୟା ଯଦି ଆମେ ଦୁର୍ବଳ ହୋଇପଡ଼ିବା, ତେବେ କୌଣସି ପ୍ରତିକାର ଆମକୁ କାମ ଦେଇନଥାଏ। ତେଣୁ ପ୍ରତିକାର କ'ଣ ହେଇଥାଏ ନା, ଏ ପ୍ରତିକାର କେବଳ ଆପଣଙ୍କ ମନୋବଳକୁ ଦୃଢ଼ କରିଥାଏ। ଏ ପ୍ରତିକାର ଆପଣଙ୍କ ଚତୁଃପାର୍ଶ୍ୱରେ ଥିବା ନକାରାତ୍ମକ ପ୍ରଭାବକୁ ଦୂରୀଭୂତ କରିଥାଏ ଏବଂ ମାନସିକ କ୍ଷେତ୍ରରେ ପ୍ରଭାବ ପକାଇଥାଏ। ତେଣୁ ଯଦି ଆମେ ଦେଖିବା, ଧର ଆପଣଙ୍କର କର୍ମପ୍ରାପ୍ତିରେ ବିଳମ୍ବ ହେଉଛି ବା କର୍ମପ୍ରାପ୍ତି ହେଉନି, ଆପଣ ପ୍ରୟାସ କରୁଛନ୍ତି, କର୍ମ ମିଳୁନାହିଁ, ସେ କ୍ଷେତ୍ରରେ ଯେଉଁ ଆପଣ ପ୍ରତିକାର କରୁଛନ୍ତି, କର୍ମାଧିପତିଙ୍କର ପ୍ରତିକାର କରୁଛନ୍ତି, କର୍ମକାରକ ଗ୍ରହର ପ୍ରତିକାର କରୁଛନ୍ତି କିମ୍ବା ଆପଣଙ୍କର କର୍ମର ଯେଉଁ ବାଧା ରହିଛି ତାର ପ୍ରତିକାର କରୁଛନ୍ତି, ତା ଦ୍ୱାରା କିଛିଟା ଆପଣଙ୍କୁ ସପୋର୍ଟ ମିଳିବ ବା କିଛିଟା ଆପଣଙ୍କୁ ହେଲ୍ପ ମିଳିବ। ଯେଉଁଭଳି ଭାବରେ ଯେ ପ୍ରଚଣ୍ଡ ଗ୍ରୀଷ୍ମ ଋତୁରେ ଆପଣ ଯେତେବେଳେ ବାହାରକୁ ବାହାରୁଛନ୍ତି, ଛତାଟେ ଧାରଣ ଧରିକି ହାତରେ ବାହାରକୁ ଯାଉଛନ୍ତି, ଛତାର କାର୍ଯ୍ୟ ଯେତିକି, ପ୍ରତିକାର କାର୍ଯ୍ୟ ସେତିକି, କିନ୍ତୁ ପଥ ଅତିକ୍ରମ କରିବେ ଆପଣ ନିଜେ। ତେଣୁ ଏଇ ଯେଉଁ ପ୍ରତିକାର ରହିଛି ଯେ ଆପଣଙ୍କୁ କୁହାଯିବ ଯେ ଆପଣ ପ୍ରତିକାର କରନ୍ତୁ, ଆପଣଙ୍କୁ କର୍ମପ୍ରାପ୍ତି ହେବ, ତାହା ନୁହେଁ। କର୍ମପ୍ରାପ୍ତି ନିମନ୍ତେ ଆପଣଙ୍କୁ ଯଥେଷ୍ଟ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ ମାଧ୍ୟମରେ ହିଁ ଆପଣଙ୍କୁ କିଛି ମିଳିପାରିବ। ତେଣୁ ପରିଶ୍ରମ ହେଉଛି ଏକ ସଫଳତାର ଚାବିକାଠି। ପରିଶ୍ରମ ହିଁ ଭାଗ୍ୟକୁ ପରିବର୍ତ୍ତନ କରିଥାଏ। କର୍ମ ଯାହା ଆପଣ କରୁଛନ୍ତି ତାହା ହିଁ ଦିନେ ଆପଣଙ୍କୁ ପ୍ରାରବ୍ଧ ହୋଇ ପ୍ରାପ୍ତି ହୋଇଥାଏ। ଆପଣ ଭାବିବେ ଯେ ପ୍ରାରବ୍ଧ ଆଉ କିଛି, ଭାଗ୍ୟ ଆଉ କିଛି, ନା, ଆପଣଙ୍କ କର୍ମର ଫଳ ହିଁ ହେଉଛି ଆପଣଙ୍କର ଭାଗ୍ୟ। ଆପଣଙ୍କର କର୍ମ ହିଁ ହେଉଛି ଆପଣଙ୍କର କାଲି ସକାଳର ପ୍ରାରବ୍ଧ। ତେଣୁ ଆପଣ ଯେଉଁଭଳି କର୍ମ କରିବେ, ଆପଣଙ୍କୁ ସେଇଭଳି ଫଳ ପ୍ରାପ୍ତି ହେବ। ଏହା ହିଁ ହେଉଛି ସତ୍ୟ। ତେଣୁ ଆପଣ ଯେତେବେଳେ ଜାଣିବେ, ପ୍ରଥମତଃ ଦେଖିବା ଯେ ଜ୍ୟୋତିଷଶାସ୍ତ୍ର ହେଉଛି ବେଦର ଚକ୍ଷୁ ସଦୃଶ, ଯାହାକି ଆପଣଙ୍କୁ ଆଗାମୀ ଦିନ ବା ଆଗକୁ ରାସ୍ତାଟି କ'ଣ ରହିଛି, କିପରି ରହିଛି, ତାହା ହିଁ କେବଳ ଆପଣଙ୍କୁ ଜଣାଇଥାଏ। ତେଣୁ ଆପଣ ସେଇଭଳି ଭାବରେ ସେ ରାସ୍ତାଟିକୁ ଅତିକ୍ରମ କରିବେ। କିନ୍ତୁ ରାସ୍ତାଟିକୁ ଅତିକ୍ରମ କରିବାର ଦାୟିତ୍ୱ ବା ସେ ରାସ୍ତାଟିକୁ ଅତିକ୍ରମ କରିବାର ବ୍ୟକ୍ତି ହେଉଛନ୍ତି ଆପଣ ନିଜେ। ତେଣୁ ବାସ୍ ଜ୍ୟୋତିଷଶାସ୍ତ୍ର ଆପଣଙ୍କୁ ଏତିକି କାର୍ଯ୍ୟ କରିଥାଏ ଯେ ଆପଣ ଧର ଯିବାକୁ ଚାହୁଁଛନ୍ତି କୌଣସି କ୍ଷେତ୍ରରୁ ଅନ୍ୟ ଏକ କ୍ଷେତ୍ରକୁ ଯିବାକୁ ଚାହୁଁଛନ୍ତି ବା ଆପଣ କୌଣସି ଲକ୍ଷ୍ୟସ୍ଥଳ ସେଠି ପହଞ୍ଚିବାକୁ ଚାହୁଁଛନ୍ତି, ମଝିରେ ପଥଟି କେଉଁଭଳି ରହିଛି, ଜଳପଥ ରହିଛି ନା ସ୍ଥଳପଥ ରହିଛି ନା ଆକାଶ ପଥ ରହିଛି, ତେଣୁ ଏଇ ଯେଉଁ ପଥଟି କେଉଁଭଳି ଭାବରେ ରହିଛି ଏବଂ କେଉଁଭଳି ମାଧ୍ୟମରେ ସେଠିକି ଯାଇହେବ, ଯେ କେଉଁଭଳି ବାହନ ହେଲେ ଆମେ ସେଠି ଯାଇପାରିବା ବା କେଉଁଭଳି ଆମ କ'ଣ କ'ଣ ସାମଗ୍ରୀ ଦରକାର, କେଉଁଭଳି ପ୍ରତିକାର ଦରକାର, କେବଳ ଏତିକି ହିଁ ଆପଣଙ୍କୁ ସେ କହିଥାଏ। ଏବଂ ସେ ଯେଉଁ ପ୍ରତିକାର କରିବା ଦ୍ୱାରା ଆପଣଙ୍କୁ ସେ ଯାତ୍ରା ବାସ କରିବାଟା ସହଜ ହୋଇଥାଏ। କିନ୍ତୁ ସେ ଯାତ୍ରାଟି କରିବା ବ୍ୟକ୍ତି ହେଉଛନ୍ତି ଆପଣ ନିଜେ। ତେଣୁ ଆପଣ ଯେ ଭାବିବେ ଯେ ମୁଁ ପ୍ରତିକାର କରି ବସିଗଲେ ଯେ ମୋ କାର୍ଯ୍ୟ ସାଧିତ ହେଇଯିବ ବା ମୁଁ କିଛି ଏଇ କାର୍ଯ୍ୟ କରି ବସିଗଲେ ମୋ କାର୍ଯ୍ୟ ସାଧିତ ହେଇଯିବ, ତାହା ନୁହେଁ। କର୍ମ ତ ଆପଣଙ୍କୁ କରିବାକୁ ପଡ଼ିବ, କାରଣ କର୍ମର କିଛି ବି ବିକଳ୍ପ ନାହିଁ। କର୍ମର କର୍ମ ହେଉଛି ସତ୍ୟ, ତାକୁ କେହି ବି ଏଡ଼େଇ ଦେଇପାରିବେନି। ତେଣୁ ଏବଂ କର୍ମର ଫଳ ଯେ ପ୍ରାରବ୍ଧ, ତାକୁ ମଧ୍ୟ କେହି କାଟିପାରିବେନି ଏବଂ ପ୍ରାରବ୍ଧକୁ କାଟିଦେବାର କ୍ଷମତା କାହା ପାଖରେ ବି ନାହିଁ। ତେଣୁ ଯଦି ଆପଣଙ୍କର କିଛି କ୍ଷତି ହେବାର ଅଛି, ଯଦି ଆପଣ ସେ କ୍ଷେତ୍ରରେ କିଛି ପ୍ରତିକାର କରୁଛନ୍ତି, ତେବେ ସେ କ୍ଷତିଟା ବଡ଼ ଧରଣର କ୍ଷତି ନ ହେଇକି ଛୋଟ କ୍ଷତି ହେବ, ବା ଆପଣଙ୍କର ବହୁତ ବଡ଼ କିଛି ଲସ୍ ହେଇଯିବାର ଅଛି, ସେ କ୍ଷେତ୍ରରେ ସେତିକି ଲସ୍ ନ ହେଇକି କିଛିଟା ଲସ୍ ହେବ, କିନ୍ତୁ ଲସ୍ ତ ଆପଣଙ୍କର ହେବ ବା କ୍ଷତି ତ ଆପଣଙ୍କର ହେବ। କିନ୍ତୁ ବାସ୍ ଆପଣ ଜାଣିପାରିବେ ଯେ ମୋର ଏଇଭଳି କ୍ଷତି ହେବାର ଅଛି, ମୁଁ ନିଜକୁ ନିଜେ ସେତିକି ଷ୍ଟ୍ରଙ୍ଗ କରିପାରିବି, ସେତିକି ମୋଟିଭେଟ୍ କରିପାରିବି। ତେଣୁ ଯେତେବେଳେ ଆପଣ ପ୍ରତିକାର କରୁଛନ୍ତି, ଆପଣ ମନ ଭିତରେ ବିଶ୍ୱାସ ରଖିବେ ଯେ ମୁଁ ଏଇଥିଲାଗି ମୁଁ ପ୍ରତିକାର କରୁଛି, ମୋ ମାନସିକ କ୍ଷେତ୍ରକୁ ମୁଁ ଷ୍ଟ୍ରଙ୍ଗ ରଖିବା ନିମନ୍ତେ ପ୍ରତିକାର କରୁଛି ଏବଂ ଯେଉଁ ଗ୍ରହଙ୍କର ପ୍ରତିକାର କରୁଛି ତାହାର ପଜିଟିଭ୍ ଏନର୍ଜି ଗେନ୍ କରିବା ନିମନ୍ତେ ମୁଁ ପ୍ରତିକାର କରୁଛି। ଆପଣ ପ୍ରତିକାର କରୁଥିବେ, ଆପଣଙ୍କର ବିଶ୍ୱାସ ନଥିବ, ପ୍ରତିକାର କରୁଥିବେ, ଆପଣଙ୍କ ତା ପ୍ରତି ଶ୍ରଦ୍ଧା ନଥିବ, ତେବେ ସେ ପ୍ରତିକାର କୌଣସି ମୂଲ୍ୟ ନାହିଁ। ଅର୍ଥାତ୍ ଆପଣ ଯେତେବେଳେ ଔଷଧ ଗ୍ରହଣ କରୁଛନ୍ତି, ସେତେବେଳେ ଆପଣଙ୍କ ସେ ଔଷଧ ପ୍ରତି ବିଶ୍ୱାସ ଥିବା ଦରକାର। ଆପଣ ଚିକିତ୍ସା କରୁଛନ୍ତି, ଚିକିତ୍ସାରେ ଆପଣ ସେଥିପ୍ରତି ତା ପାଇଁ ମନ ଭିତରେ ତା ପ୍ରତି ବିଶ୍ୱାସ ରହିଥିବା ଦରକାର, ତେବେ ଯାଇ ସେ ଔଷଧ ଆପଣଙ୍କ ପ୍ରତି କାମ ଦେବ। ଯଦି ଆପଣ ସେ ଔଷଧ ପ୍ରତି ବିଶ୍ୱାସ ନଥିବ, ଯଦି ଆପଣ ସେ ଯେଉଁ ଦ୍ରବ୍ୟଟି ଗ୍ରହଣ କରୁଛନ୍ତି ତାହା ଆପଣ ସ୍ୱାସ୍ଥ୍ୟ ଉପରେ କୌଣସି ବି ପ୍ରଭାବ ପକାଇବନି। ତେଣୁ ସେଇଭଳି ଭାବରେ ତେଣୁ ଯେଉଁ କାର୍ଯ୍ୟ ଆପଣ କରୁଛନ୍ତି, ସେ କର୍ମ ଯାହା ବି ଆପଣ କରୁଛନ୍ତି, ପ୍ରଥମତଃ କର୍ମ ହିଁ ଆପଣଙ୍କୁ ପରିବର୍ତ୍ତନ କରିପାରିବ, ଆପଣଙ୍କୁ ସଫଳତା ଦେଇପାରିବ। ଏବଂ ପରିବର୍ତ୍ତନ ହେଉଛି ଏଭଳି ଜିନିଷ ଯାହାକି ମଣିଷକୁ ଶିଖରକୁ ନେଇଥାଏ। କ'ଣ ପରିବର୍ତ୍ତନ କରିବେ ନା, ଯେଉଁଭଳି ଭାବରେ ଏକ ବୃକ୍ଷ ପତ୍ର ଝଡ଼ା ଦେଇଥାଏ, ଗ୍ରୀଷ୍ମ ଯେତେବେଳେ ଆସିଥାଏ ପତ୍ର ଝଡ଼ା ଦେଇଥାଏ, ପୁଣି ବର୍ଷା ଆସିଲେ ନୂତନ ପତ୍ର କଅଁଳିକି ବସନ୍ତ ଋତୁରେ ତାର ଫୁଲ ଫଳ ଧରିଥାଏ। ସେଇଭଳି ଭାବରେ କ'ଣ ନା କିଛି ତ୍ୟାଗ କରିବାକୁ ପଡ଼ିଥାଏ, ତାକୁ କିଛି କଷ୍ଟ ସହିବାକୁ ପଡ଼ିଥାଏ, ଧୈର୍ଯ୍ୟ ରଖିବାକୁ ପଡ଼ିଥାଏ, ତାପରେ ସେ ଫଳ ଫୁଲରେ ଆଚ୍ଛାଦିତ ହୋଇଥାଏ। ସେଇଭଳି ଭାବରେ ମନୁଷ୍ୟ ଜୀବନ ମଧ୍ୟ ସେଇଭଳି, ମଣିଷକୁ କିଛି ତ୍ୟାଗ କରିବାକୁ ପଡ଼ିଥାଏ, ତାର ଯେଉଁ ଅଭ୍ୟାସ ରହିଛି ତାର ସେ ଅଭ୍ୟାସ ଗୁଡ଼ିକୁ ପରିବର୍ତ୍ତନ କରିବାକୁ ପଡ଼ିଥାଏ, ତା ସଠିକ୍ ଟାଇମ୍ରେ ଉଠିବା, ତା ଦିନଚର୍ଯ୍ୟା, ନିଶିଚର୍ଯ୍ୟା, ଋତୁଚର୍ଯ୍ୟା ତାକୁ ଠିକ୍ ରଖିବାକୁ ପଡ଼ିଥାଏ, ଯାହାଫଳରେ କି ସେ ପରିବର୍ତ୍ତନ ସ୍ରୋତ ଯେତେବେଳେ ପ୍ରବାହିତ ହୋଇଥାଏ ସେତେବେଳେ ଯାଇ ସେ ଶିଖରରେ ପହଞ୍ଚିଥାଏ। ଯଦି ତାର ଅଭ୍ୟାସକୁ ସେ ପରିବର୍ତ୍ତନ ନ କରିପାରିଲା, ଅର୍ଥାତ୍ ସେ ସଠିକ୍ ଟାଇମ୍ରେ ଉଠିପାରିବନି, ସଠିକ୍ ଟାଇମ୍ରେ ଖାଇପାରିବନି ଏବଂ ନିଜ ମନ ଉପରେ ନିୟନ୍ତ୍ରଣ ରଖିପାରିବନି, ସବୁବେଳେ ପଥଭ୍ରଷ୍ଟ ହେଇଯିବ, ତେବେ ସେ କେବେ ବି ନିଜ ଜୀବନର ସଫଳତା ଶିଖରରେ ପହଞ୍ଚି ପାରିବ ନାହିଁ। ତେଣୁ ଆମେ ସବୁବେଳେ ଗୋଟେ କଥା ମନେ ରଖିବା, ନିଜକୁ ଏକ ପରିଚୟ ତିଆରି କରି ନିଜକୁ ଶକ୍ତିଶାଳୀ କରିକି ଗଢ଼ି ତୋଳିବା ବା ଉତ୍ତମ ରୂପରେ ଗଢ଼ି ତୋଳିବା କଷ୍ଟ, ଏବଂ ଯଦି ନିଜକୁ ବିକ୍ଷିପ୍ତ କରିଦେବାଟା ବହୁତ ସହଜ। ତେଣୁ ଯାହା କଷ୍ଟ ତାହା ହିଁ ଆମକୁ ଆନନ୍ଦ ଦେଇଥାଏ, ତାହା ହିଁ ଆମକୁ ଏକ ପରିଚୟ ଦେଇଥାଏ, ତାହା ହିଁ ଆମକୁ ଏକ ସଫଳତା ଦେଇଥାଏ। ତେଣୁ ନିଶ୍ଚିତ।